କଟକ ଜନସଭାରେ 4 ବର୍ଷର ହିସାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏନଡିଏ ସରକାରକୁ ଗରିବଙ୍କ ସରକାର କହିବା ସହ ବିଜେପି ଲୋକଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଥିବା କହିଛନ୍ତି ମୋଦି। କନଫ୍ୟୁଜନ ନୁହେଁ, କମିଟମେଣ୍ଟରେ ଏନଡିଏ ସରକାର ବିଶ୍ୱାସ କରେ। ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ଦୁର୍ନୀତିରେ ଜଡ଼ିତ ଲୋକ ଏବେ ଏକାଠି ହେଉଛନ୍ତି। କ୍ଷମତା ପାଇଁ କଂଗ୍ରେସ ସବୁକିଛି କରିପାରେ ବୋଲି ପ୍ରଧାନମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବି ସମାଲୋଚନା କରିବାକୁ ପଛଘୁଞ୍ଚା ଦେଇନାହାନ୍ତି ମୋଦି। କହିଛନ୍ତି, କେନ୍ଦ୍ର ଏ ବିବାଦର ସମାଧାନ କରିବାକୁ ଚାହୁଁଛି, କିନ୍ତୁ ସହଯୋଗ କରୁନାହାନ୍ତି ରାଜ୍ୟ ସରକାର।
ବିକାଶ ଯେଉଁଠି, ବିଜେପି ସରକାର ସେଇଠି। ଅବ୍ୟବସ୍ଥାରୁ ସୁବ୍ୟବସ୍ଥାକୁ, କୁଶାସନରୁ ସୁଶାସନ ଆଡ଼କୁ ଅଗ୍ରସର ହେଉଛି ଦେଶ। କଟକ ଜନସଭାରେ 4 ବର୍ଷର ହିସାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, 125 କୋଟି ଦେଶବାସୀଙ୍କ ଭିତରେ ପରିବର୍ତ୍ତନର ବିଶ୍ୱାସ ଆସିଛି। ରାଷ୍ଟ୍ର ନିର୍ମାଣରେ ହେଉଥିବା ପରିବର୍ତ୍ତନ ନବ ଭାରତର ଆଧାର। ଏନ୍ଡିଏ ସରକାରକୁ ଗରିବଙ୍କ ସରକାର ବୋଲି କହିଛନ୍ତି ମୋଦି। ଜନତାଙ୍କ ବିଶ୍ୱାସ ଜିଣିପାରିଛି ବିଜେପି ସରକାର। ସେଥିପାଇଁ ଆଜି 20ଟି ରାଜ୍ୟରେ ଆମ ସରକାର ହୋଇଛି। କନଫ୍ୟୁଜନ ନୁହେଁ, କମିଟମେଣ୍ଟରେ ଏନ୍ଡିଏ ସରକାର ବିଶ୍ୱାସ କରେ ବୋଲି କହିଛନ୍ତି ମୋଦି। କନଫ୍ୟୁଜନ ନଥିଲେ ସର୍ଜିକାଲ ଷ୍ଟ୍ରାଇକ୍ ହୁଏ, କନଫ୍ୟୁଜନ ନଥିଲେ ୱାନ୍ ର୍ୟାଙ୍କ ୱାନ୍ ପେନ୍ସନ୍ ଲାଗୁ ହୁଏ ବୋଲି କହିଛନ୍ତି ମୋଦି। ଦେଶର ଅଧା ଲୋକଙ୍କ ପାଖରେ ଗ୍ୟାସ୍ ଓ ବିଜୁଳି ସଂଯୋଗ ନଥିଲା, ଯାହା ପୂରଣ କରିପାରିଛନ୍ତି ଏନ୍ଡିଏ ସରକାର।
स्थितियां बदली है। आज देश निराशा से आशा की ओर, ठहराव से निरंतरता की ओर, अव्यवस्था से व्यवस्था की ओर, कुशासन से सुशासन की ओर, काले धन से जन धन की ओर हमारा देश तेज गति से बढ़ रहा है।
ଦୁର୍ନୀତି ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। କହିଛନ୍ତି, ଦେଶରେ 3000 ଚଢ଼ାଉରେ 53,000 କୋଟି ଟଙ୍କା କଳାଧନ ଧରାପଡ଼ିଛି। ଚାରି ପୂର୍ବତନ ମୁଖ୍ୟମନ୍ତ୍ରୀ ଜେଲ୍ରେ ଅଛନ୍ତି। ଆଉ ଦୁର୍ନୀତିରେ ଜଡ଼ିତ ଲୋକ ଏବେ ଏକାଠି ହେଉଛନ୍ତି। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, କ୍ଷମତା ପାଇଁ ସବୁକିଛି କରିପାରେ କଂଗ୍ରେସ।
देश के विकास से ज्यादा अपनी और अपनी टोली के विकास के लिए किसी भी हद तक चले जाने की करतूतें इन लोगों ने मिलकर देश की साख को कहां से कहां पहुंचा दी थी। देश के लोग ये कभी नहीं भूल सकते हैं। जय जगन्नाथ।
ଜୟ ଜଗନ୍ନାଥ କହି ଓଡ଼ିଆରୁ ଭାଷଣ ଆରମ୍ଭ କରି ମୋଦି ଖେଳିଛନ୍ତି ମାଷ୍ଟର ଷ୍ଟ୍ରୋକ୍।
ଜୟ ଜଗନ୍ନାଥ।
ଭାଷଣରେ ଓଡ଼ିଶାର ବରପୁତ୍ରଙ୍କ ଗୁଣଗାନ ସହିତ ବିନମ୍ର ପ୍ରଣାମ ଜଣାଇଛନ୍ତି।
ଜୟ ଜଗନ୍ନାଥ। नमस्कार।
ହେଲେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ମୋଦି କହିଛନ୍ତି, ମହାନଦୀର ଅଧିକାଂଶ ପାଣି ସମୁଦ୍ରକୁ ବହିଯାଉଛି, ଯାହାକୁ ସଂରକ୍ଷିତ କରୁନାହାନ୍ତି ରାଜ୍ୟ ସରକାର। କେନ୍ଦ୍ର ଏ ବାବଦରେ ସମାଧାନ କରିବାକୁ ଚାହୁଁଛି, କିନ୍ତୁ ସହଯୋଗ କରୁନାହାନ୍ତି ଏଠିକାର ସରକାର। ମହାନଦୀ ଛଡ଼ା ଆଉ 5 ନଦୀର ଜଳର ଉପଯୋଗ କରିନାହାନ୍ତି ରାଜ୍ୟ ସରକାର। ଏଥିସହିତ ଲୋୟର ଇନ୍ଦ୍ର ପ୍ରକଳ୍ପ କାହିଁକି ଆଜି ଯାଏଁ ଝୁଲି ରହିଛି ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ।
जब केंद्र सरकार द्वारा महानदी जल पर विवाद सुलझाने के लिए प्रयास किया गया तो ओडिशा सरकार ने उससे भी हाथ पीछे खींच लिए। खुद हमारे नितिन गडकरी जी ने भी मुख्यमंत्री जी को चिट्ठी लिखकर कहा कि इस विवाद को समयबद्ध तरीके से सुलझाने के लिए काम करते हैं। एक ट्रिब्यूनल बनाने का भी प्रस्ताव रखा, जो भी ठुकरा दिया गया। इतने साल के शासन के बावजूद राज्य सरकार ऐसी व्यवस्थाएं विकसित नहीं कर सकी कि महानदी का जल यहां के गरीबों को, यहां के किसानों को लाभ पहुंचाए।
ବିଳମ୍ବରେ ଆସିଲେ, ବିଳମ୍ବରେ ଫେରିଲେ। ପୂର୍ବ ନିର୍ଦ୍ଧାରିତ ଗସ୍ତ ସୂଚୀଠାରୁ ପ୍ରାୟ ଘଣ୍ଟାଏ ବିଳମ୍ବରେ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିଥିଲା ମୋଦିଙ୍କ ବିମାନ। ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ପୋଲିସ ମହାନିର୍ଦ୍ଦେଶକ ଆର୍ପି ଶର୍ମା, ବିଜେପିର ପୂର୍ବତନ ସାଂସଦ ସଙ୍ଗୀତା ସିଂଦେଓଙ୍କ ସହ ଦଳର ଆଉ କିଛି ବରିଷ୍ଠ ନେତା। ଏହାପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ମୋଦି ପହଞ୍ଚିଥିଲେ ବାଲିଯାତ୍ରା ପଡ଼ିଆ ସଭାସ୍ଥଳରେ। କଟକ ସଭା ସାରି ପ୍ରାୟ 7:30 ବେଳେ ଦିଲ୍ଲୀ ଫେରିଯାଇଥିଲେ ପ୍ରଧାନମନ୍ତ୍ରୀ। Bureau report, News 18 Odia.
କଟକ ଜନସଭାରେ ମହାନଦୀ ପ୍ରସଙ୍ଗରେ ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ମହାନଦୀ ବିବାଦର ସମାଧାନ ପାଇଁ ପ୍ରୟାସ କରିଥିଲେ କେନ୍ଦ୍ର ସରକାର, କିନ୍ତୁ ଓଡ଼ିଶାରେ ଏଥିରେ ଆଗ୍ରହ ପ୍ରକାଶ କଲା ନାହିଁ। ଏହାଛଡ଼ା ସମୁଦ୍ରରେ ମହାନଦୀର ଅଧିକାଂଶ ଜଳ ବ୍ୟର୍ଥ ଯାଉଥିବା ନିଜ ଅଭିଭାଷଣରେ କହିଥିଲେ ମୋଦି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ତଥା ସାଂସଦ ପ୍ରତାପ ଦେବ କହିଛନ୍ତି, ଜଣେ ସ୍ୱାଭିମାନୀ ଓଡ଼ିଆ ଭାବେ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ତାଙ୍କୁ ବ୍ୟଥିତ କରିଛି। ପ୍ରକୃତରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର କେବେ ଆନ୍ତରିକ ଉଦ୍ୟମ କରିନାହିଁ। ତାଛଡ଼ା ମହାନଦୀରେ ବହିଯାଉଥିବା ଜଳ ନେଇ ପ୍ରଧାନମନ୍ତ୍ରୀ ରଖିଥିବା ତଥ୍ୟର ବି ବାସ୍ତବତା ନାହିଁ। ସେପଟେ ମହାନଦୀକୁ ନେଇ ମୋଦିଙ୍କ ମନ୍ତବ୍ୟରେ ମର୍ମାହତ ବୋଲି କହିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ମୋଦିଙ୍କଠାରୁ କିଛି ସମାଧାନର ଆଶା ରଖାଯାଇଥିଲା, କିନ୍ତୁ ଛତିଶଗଡ଼କୁ ନେଇ ପ୍ରଧାନମନ୍ତ୍ରୀ ଚୁପ୍ ରହିବା ଓଡ଼ିଶାବାସୀଙ୍କୁ ନିରାଶ କରିଥିବା କହିଛନ୍ତି ନିରଞ୍ଜନ।
କଥା ସେ ଯାହା ରଖିଲେ ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ନୁହେଁ। ଯଥା ସେ ସ୍ପଷ୍ଟ କହିଲେ କି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ ଚେଷ୍ଟା କରିଥିଲେ ଦ୍ୱିପାକ୍ଷିକ ଆଲୋଚନା କରି ସମାଧାନ କରିବା ପାଇଁ। ସେ ଜାଣିବା ଦରକାର କି ନୀତିନ ଗଡ଼କରୀଜୀ ଯେତେବେଳେ ଜଳସେଚନ ମନ୍ତ୍ରୀ ହେଲେ, ତା ବହୁ ପୂର୍ବରୁ ସୁପ୍ରିମକୋର୍ଟରେ କେସ୍ ହିୟରିଂ ଆରମ୍ଭ ହୋଇଯାଇଥିଲା ଏବଂ ପାର୍ଲାମେଣ୍ଟରେ ମଧ୍ୟ ଅନୁରୂପ ଭାବେ ତାଙ୍କ ମନ୍ତ୍ରୀମାନେ ଟ୍ରିବ୍ୟୁନାଲ ଫର୍ମେସନକୁ ଯଦିଓ ସମର୍ଥନ କଲେ, ତାଙ୍କ ବିଭାଗର ଓକିଲ ସୁପ୍ରିମକୋର୍ଟରେ ସ୍ପଷ୍ଟ ଆକାରରେ ବିରୋଧ କଲେ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ। ତ କେଉଁ କଥା ସତ୍ୟ, କେଉଁ କଥା ମିଥ୍ୟା, ସେଟା ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଭାଷଣରେ ରଖିଲେ, ଜନତା ସବ ଜାନତି ହେ। ଓଡ଼ିଶାର ଜନସାଧାରଣ ମଧ୍ୟ ସବୁକିଛି ଦେଖୁଛନ୍ତି ଏବଂ ସବୁକିଛି ବୁଝୁଛନ୍ତି। କେବେ ବି କେନ୍ଦ୍ର ସରକାର ପ୍ରୟାସ କଲେ ନାହିଁ ଛତିଶଗଡ଼କୁ ପାଣି ଅଟକାଇବା ପାଇଁ। ତ ଆମେ ଯେଉଁ ଭାବିଥିଲୁ ଉତ୍କଣ୍ଠା ସହ କି ମହାନଦୀ ପ୍ରସଙ୍ଗ ଯେଉଁଟା ଗୋଟେ ଜ୍ୱଳନ୍ତ ପ୍ରସଙ୍ଗ ଓଡ଼ିଶା ପାଇଁ, ତାପରେ କିଛି ଟିପ୍ପଣୀ ଦେବେ, ସେ କଥା ମଧ୍ୟ ପ୍ରତାରଣାରେ ପରିଣତ ହେଲା।
ଓଡ଼ିଶାର ଇସ୍ୟୁ ଛତିଶଗଡ଼ ପାଣି ଯେଉଁ ଅଟକେଇଛି, ସେଥିରୁ କିପରି ଭାବରେ ଓଡ଼ିଶାବାସୀ ରକ୍ଷା ପାଇବେ ସେ ବିଷୟରେ ପଦେ ହେଲେ କିଛି କହିଲେନି। କହିଲେନି କି ମୁଁ କଥା ବୁଝିବି କି ବିଚାର କରିବି କି ନ୍ୟାୟ ଦେବି, କୌଣସି କଥା ଉଲ୍ଲେଖ କଲେନି। ଅପରନ୍ତୁ ସେ ସେଇ ଛତିଶଗଡ଼ର ସରକାର କାର୍ଯ୍ୟକ୍ରମକୁ ପ୍ରକାନ୍ତରରେ ସମର୍ଥନ କରି ଚାଲିଗଲେ। ଇଏ ଗୋଟେ ପ୍ରଶ୍ନ। ତେଣୁ ଏଥିରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ରୂପେ ହତାଶ।